ଯାଜପୁର ଫାର୍ମ ହାଉସରେ ଗଣ୍ଡଗୋଳକୁ ନେଇ ବିଜେଡି ବିଜେପି ମୁହାଁମୁହିଁ। ଆକ୍ସନ ଦାବିରେ ଯାଜପୁରରେ ବିଜେପି କର୍ମୀଙ୍କ ଧାରଣା। ଏପଟେ ଡିଜି କ୍ୟାମ୍ପ ଅଫିସରେ ଧାରଣାରେ ବସିଛନ୍ତି ବଡ଼ ବଡ଼ ବିଜେଡି ନେତା। ପରସ୍ପର ବିରୋଧରେ ଆଣିଲେ ମାଡ଼ ମାରିବା ଅଭିଯୋଗ। ହିମାଂଶୁ କହିଲେ, ହିଂସ୍ର ହେଉଛି ବିଜେଡି। ନେତୃତ୍ୱ ପରିବର୍ତ୍ତନ ପାଇଁ ଚିଠି ଲେଖିଥିବା ବରିଷ୍ଠ କଂଗ୍ରେସ ନେତା ମହମ୍ମଦ ମୁକିମଙ୍କୁ ବହିଷ୍କାର କଲା ଜାତୀୟ କଂଗ୍ରେସ। ମୁକିମ କହିଲେ, ଶୁଭେଚ୍ଛୁଙ୍କ ସହ କଥା ହେବା ପରେ ନେବେ ପରବର୍ତ୍ତୀ ନିଷ୍ପତ୍ତି। ନିରଞ୍ଜନ କହିଲେ, ଠିକ୍ ହେଲା ନାହିଁ ବହିଷ୍କାର। ସୁର କହିଲେ, ନୀରବ ରହି ଧୈର୍ଯ୍ୟ ଧରିଲେ ପୁଣି ଫେରିପାରନ୍ତି ମୁକିମ। ମୁକିମଙ୍କ ବହିଷ୍କାର ପରେ କଣ ରହିବ ସୋଫିଆଙ୍କ ପରବର୍ତ୍ତୀ ପଦକ୍ଷେପ? ନୀରବ ରହିବାକୁ ଉଚିତ ମଣୁଛନ୍ତି ସୋଫିଆ। ବାପାଙ୍କ ବିଚାରକୁ ସମର୍ଥନ କରିବେ ନା କଂଗ୍ରେସ ବିଚାରକୁ ଆପଣେଇବେ, ତା ଉପରେ ସମସ୍ତଙ୍କ ନଜର। ମୟୂରଭଞ୍ଜ ବେତନଟୀରେ ଅଭାବନୀୟ ଘଟଣା। ଏକ ବାଣ ଖାଇବା ପରେ ହାତୀ ମୁହଁରେ ହୋଇଥାଇପାରେ ବିସ୍ଫୋରଣ। ମୁହଁରେ ଲାଗିଛି ଗଭୀର କ୍ଷତ। ହାତୀକୁ ଟ୍ରାଙ୍କୁଲାଇଜ କରି ଚିକିତ୍ସା କରୁଛି ବନ ବିଭାଗ। କିଏ ହେବେ ନୂଆ ମୁଖ୍ୟ ଶାସନ ସଚିବ? ଡିସେମ୍ବର 31ରେ ସରୁଛି ମନୋଜ ଆହୁଜାଙ୍କ କାର୍ଯ୍ୟକାଳ। ଉନ୍ନୟନ କମିଶନର ଅନୁ ଗର୍ଗ, ଗୃହ ସଚିବ ସତ୍ୟବ୍ରତ ସାହୁ ଓ କେନ୍ଦ୍ରୀୟ ଡେପୁଟେସନରେ ଥିବା ସଞ୍ଜୀବ ଚୋପ୍ରାଙ୍କୁ ନେଇ ଚର୍ଚ୍ଚା। ମନୋଜଙ୍କ କାର୍ଯ୍ୟକାଳ ବୃଦ୍ଧି ସମ୍ଭାବନାକୁ ମଧ୍ୟ ନେଇ ଚାଲିଛି ଆକଳନ। କେନାଲ ଖୋଳାକୁ ନେଇ ଜିଲ୍ଲା ପ୍ରଶାସନ ଓ ଗ୍ରାମବାସୀ ମୁହାଁମୁହିଁ। ପୁରୀ ନିକଟ ବ୍ରହ୍ମଗିରିରେ ପୋଲିସ ଛାଉଣି। ଠେଲାପେଲା, ଧସ୍ତାଧସ୍ତି ଓ ପଙ୍କ କାଦୁଅ ଫିଙ୍ଗାଫିଙ୍ଗିରେ 3 ଆହତ। ମହିଳା, ପୁରୁଷ ସମେତ 70ରୁ ଅଧିକ ଲୋକଙ୍କୁ ଉଠାଇ ନେଲା ପୋଲିସ।
ହେଡ୍‌ଲାଇନ୍ସର ପ୍ରାୟୋଜକ।